ନମସ୍କାର, ନ୍ୟୁଜ୍ କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ମହେଶ ମିଶ୍ର। ଆଜି ହେଉଛି ମେ ମାସ 6 ତାରିଖ, ଶୁକ୍ରବାର। ଆଜିର ଦିନରେ ଆମ ରାଜ୍ୟରେ ପ୍ରମୁଖ ଖବରକାଗଜ ଗୁଡ଼ିକରେ କ'ଣ ସବୁ ପ୍ରମୁଖ ଖବର ରହିଛି, ଆସନ୍ତୁ ନଜର ପକାଇବା। ପ୍ରଥମେ ନଜର ପକାଇବା ଦୈନିକ ଖବରକାଗଜ ସମାଜ ଉପରେ। ସମାଜର ଯଦି ପ୍ରଥମ ପୃଷ୍ଠା ଦେଖିବା, ଖବର ରହିଛି ତାତିଲା ପଶ୍ଚିମ, ଉଡ଼ିଲା ଉପକୂଳ। ଉପକୂଳରେ କାଳବୈଶାଖୀର ତାଣ୍ଡବ, ବଜ୍ରପାତରେ ଶଳା ଭିଣୋଇ ମୃତ୍ୟୁ, ନୟାଗଡ଼ରେ 6 ଆହତ, ସୁବର୍ଣ୍ଣପୁର ବୌଦ୍ଧ ଯୁଗ୍ମ ଉତ୍ତପ୍ତ। କାଳବୈଶାଖୀ ପ୍ରଭାବରେ ଉପକୂଳ ଓଡ଼ିଶାରେ କାଲି ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇଛି, ଘଡ଼ଘଡ଼ି ବିଜୁଳି ମଧ୍ୟ ମାରିଛି, ତ ସେଥିରେ 2 ଜଣଙ୍କର ମୃତ୍ୟୁ ହୋଇଛି, ଏଇ ଖବର ରହିଛି। ନୟାଗଡ଼ରେ ମଧ୍ୟ 6 ଜଣ ଆହତ ହୋଇଛନ୍ତି ଏବଂ ପଶ୍ଚିମ ଓଡ଼ିଶାରେ ଏବେ ବି ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ସେ ତ ସମ୍ପୂର୍ଣ୍ଣ ଭାବେ ପାଣିପାଗ ସମ୍ପର୍କିତ ଏ ଖବରଟି। ଆଉ ଏକ ଖବର, ବିଡ଼ିଓ ବିଧାୟକ କଥା କଟାକଟି, ପାପଡ଼ାହାଣ୍ଡିର ଏ ଖବରଟି। ଜୟପୁର ବିଧାୟକ ତାରା ବାହିନୀପତି ଆଉ ବିଡ଼ିଓଙ୍କ ମଧ୍ୟରେ କଥା କଟାକଟି ହେଇଛି, ସେ ସମ୍ପର୍କିତ ଏ ଖବରଟି ରହିଛି। ଏମ୍ଆର୍ ମଠରୁ ମିଳିଲା 3 କିଲୋର ସୁନା ତୋରଣ ଗାୟବ। ଏମ୍ଆର୍ ମଠରୁ 3 କିଲୋର ସୁନା ତୋରଣ ଗାୟବ ହୋଇଯାଇଛି, ଏ ସମ୍ପର୍କିତ ଏ ଖବରଟି ରହିଛି। ଆଜି ସ୍ପଷ୍ଟ ହେବ ବାତ୍ୟା ଗତିପଥ। ଆପଣ ଜାଣିଛନ୍ତି ବାତ୍ୟାକୁ ନେଇ ଆଶଙ୍କା ବଢ଼ିବାରେ ଲାଗିଛି, ତ ସେ ସମ୍ପର୍କରେ ଆଜି ସ୍ପଷ୍ଟ ହେବ ଯେ ପ୍ରକୃତରେ ବାତ୍ୟା କେଉଁ ଦିଗକୁ ଗତି କରିବ ଏବଂ କେଉଁଠି ସ୍ଥଳଭାଗ ଛୁଇଁବ, ତା ବାତ୍ୟାର ରୂପରେ ନେବ କି ନାହିଁ, ଏସବୁ ଯେଉଁ ପ୍ରଶ୍ନ ରହିଛି ଆଜି ତାହା ସ୍ପଷ୍ଟ ହେବ। ବଙ୍ଗକୁ ପରିବା, ଆନ୍ଧ୍ରକୁ ଲଙ୍କା ରପ୍ତାନି, ଆମ ପରିବା ଶୀତଳ ଭଣ୍ଡାରରେ ରଖି ପଡ଼ୋଶୀ ବେପାରୀ ମାଲାମାଲ। ତ ଆମ ପରିବା ଅନ୍ୟ ରାଜ୍ୟକୁ ଗଲା ପରେ ସେମାନେ କିପରି ଆମକୁ ଫେର ଚଢ଼ା ଦରରେ ବିକୁଛନ୍ତି, ସେ ସମ୍ପର୍କିତ ଏ ଖବରଟି। ପ୍ରାଣୀଧନ ନିରୀକ୍ଷକଙ୍କ 7.21 କୋଟିର ସମ୍ପତ୍ତି, 91 ପ୍ଲଟ୍ ଠାବ। କାଲି ଭିଜିଲାନ୍ସ ରେଡ୍ କରାଯାଇଥିଲା, ତ ସେ ସମ୍ପର୍କିତ ଏ ଖବରଟି। ତେଣୁ ଇଏ ଥିଲା କିଛି ସମାଜର ପ୍ରଥମ ପୃଷ୍ଠାର ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ସମାଜର ଦେଶ ବିଦେଶ ପୃଷ୍ଠା ଉପରେ। କରୋନା ଗଲେ CAA ଲାଗୁ, ଶାହା କଥା କହିଛନ୍ତି ଅମିତ ଶାହା, ତେଣୁ ଇଏ ଖବରଟି ରହିଛି। ଜନସୁରାଜ ମଞ୍ଚ ଗଢ଼ିଲେ ପ୍ରଶାନ୍ତ କିଶୋର, ସେ ଜନସୁରାଜ ମଞ୍ଚ ଗଢ଼ିଛନ୍ତି, ସେ ସମ୍ପର୍କିତ ଏ ଖବରଟି ରହିଛି। ଲକ୍ଷ ଲକ୍ଷ କରୋନା ମୃତ୍ୟୁ ଲୁଚାଇଛି ଭାରତ, WHO ପକ୍ଷରୁ ଏକଥା କୁହାଯାଇଛି। ସେହିପରି ଆଉ ଏକ ଖବର, ଧରାପଡ଼ିଲା ISI ଷଡ଼ଯନ୍ତ୍ର, ହରିୟାଣାରୁ 4 ସନ୍ଦିଗ୍ଧ ଖାଲିସ୍ତାନୀ ଆତଙ୍କବାଦୀ ଗିରଫ। ଖାଲିସ୍ତାନୀ ଆତଙ୍କବାଦୀ ଓ ସାମ୍ପ୍ରଦାୟିକ ଉତ୍ତେଜନା ପାଇଁ ISI ମୁଖ୍ୟଙ୍କ ନୂଆ ଯୋଜନା, ଏହି ଖବରଟି ରହିଛି। ସେହିପରି ଆଉ ଦେଖିବା ଯଦି ଖବର କିଛି ରହିଛି, ନିର୍ବାଚନ ମଣ୍ଡଳୀ ସୀମା ନିର୍ଦ୍ଧାରଣ ଆୟୋଗ ରିପୋର୍ଟ, ଜାମ୍ମୁ କାଶ୍ମୀର ବିଧାନସଭା ଆସନ 90କୁ ବୃଦ୍ଧି ପାଇଛି ଜାମ୍ମୁ କାଶ୍ମୀରର ବିଧାନସଭା ଆସନ, ସୀମା ନିର୍ଦ୍ଧାରଣ ଆୟୋଗ ରିପୋର୍ଟ ଦେଇଛନ୍ତି। ସେହିପରି ଆଉ ଏକ ଖବର ଯୁଦ୍ଧ ସମ୍ପର୍କିତ, ଡୋନବାସରେ ରୁଷ ଆକ୍ରମଣ ଜୋରଦାର, ମାରିଉପୋଲରୁ ବିଦାୟ ନେଉଛନ୍ତି ସ୍ଥାନୀୟ ଜନତା, ଫଟୋ ସମ୍ବଳିତ ଏକ ଖବର ରହିଛି। ତେଣୁ ଇଏ ଯଦି ଦେଖିବା ସମାଜର କିଛି ପ୍ରମୁଖ ଖବର ଥିଲା। ଏବେ ଆମେ ନଜର ପକାଇବା ସମ୍ବାଦ ଉପରେ। ସମ୍ବାଦର ପ୍ରଥମ ପୃଷ୍ଠା ଖବର ରହିଛି, କୋଭିଡ ମୃତ୍ୟୁକୁ ନେଇ ବିବାଦ, ଭାରତରେ ବାସ୍ତବ ମୃତ୍ୟୁ 10 ଗୁଣା, ପ୍ରତିବାଦ ଜଣାଇଲା ଭାରତ। ରିପୋର୍ଟ ଜାରି କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ବିଶ୍ୱରେ ମୃତ୍ୟୁ ସଂଖ୍ୟା 1.5 କୋଟି, ସରକାରୀ ଘୋଷଣା ଠାରୁ 3 ଗୁଣା ଅଧିକ, ଏ ଖବରଟି ରହିଛି। ସେପରି ଆଉ ଏକ ଖବର, ମାଟ୍ରିକ ପରୀକ୍ଷା କେଳେଙ୍କାରୀର ଉଦ୍ବେଗଜନକ ଚିତ୍ର, ଏମାନଙ୍କ ଫର୍ମ ପୂରଣ କଲା କିଏ? ତେଣୁ ମେଟ୍ରିକ ପରୀକ୍ଷାକୁ ନେଇ କିଛି ତଥ୍ୟ ଆସିଛି, ତ ସେ ସମ୍ପର୍କିତ ଏ ଖବରଟି ରହିଛି। ତେଣୁ ଇଏ ଥିଲା ସମ୍ବାଦର ଯଦି ଦେଖିବା ପ୍ରଥମ ପୃଷ୍ଠାର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ସମ୍ବାଦର ଦେଶ ବିଦେଶ ପୃଷ୍ଠା ଉପରେ। ଦକ୍ଷିଣ ୟୁକ୍ରେନ୍ ଛାରଖାର, ରାତିକରେ 600ରୁ ଅଧିକ ୟୁକ୍ରେନ୍ ସୈନିକ ନିହତ, 15 ଇନ୍ଧନ ଗୋଦାମ ଧ୍ୱଂସ, ଗୋଳାବର୍ଷାରେ 5 ମୃତ, କ୍ଷେପଣାସ୍ତ୍ର ଆତଙ୍କବାଦ ଚଳାଇଛି ରୁଷ, ୟୁକ୍ରେନ୍ ପକ୍ଷରୁ ଏକଥା କୁହାଯାଇଛି। ଆଜଭଷ୍ଟଲ ଯୁଦ୍ଧବିରତି ପ୍ରତିଶ୍ରୁତି ଭାଙ୍ଗିଲା ରୁଷ, ପୁଣି ଆଟାକ୍ କଲା ଆଜଭଷ୍ଟଲ ଷ୍ଟିଲ୍ ପ୍ଲାଣ୍ଟରେ। ୟୁକ୍ରେନ୍ର ଅଧା ଅଞ୍ଚଳ ଅନ୍ଧାରରେ, ପରମାଣୁ କେନ୍ଦ୍ରରୁ ବିଦ୍ୟୁତ ଯୋଗାଣ ବ୍ୟବସ୍ଥା ରୁଷ ନିୟନ୍ତ୍ରଣରେ। ତେଣୁ ଏ ଯୁଦ୍ଧ ସମ୍ପର୍କିତ ସମ୍ପୂର୍ଣ୍ଣ ଖବରଟି ରହିଛି। ସେହିପରି ଯଦି ସଂକ୍ଷେପରେ କିଛି ଖବର ଦେଖିବା, ତେବେ ଜିଗ୍ନେଶକୁ 3 ମାସ ଜେଲ୍, ଏ ଖବରଟି ରହିଛି। ତେଲେଙ୍ଗାନାରେ ଅନର କିଲିଂ, ଯୁବକଙ୍କୁ ହତ୍ୟା କଲେ ପତ୍ନୀର ପରିବାର ସଦସ୍ୟ। ମୋଦିଙ୍କ ପାଇଁ ଗୀତ ଗାଇଥିବା ଶିଶୁଙ୍କ ଭିଡ଼ିଓ ବିକୃତ କରି ଅଡୁଆରେ କୁନାଲ କାମରା, ଆଇନଗତ କାର୍ଯ୍ୟାନୁଷ୍ଠାନ ଦାବି, କିଛି ସଂକ୍ଷେପରେ ଖବର ରହିଛି। ନୂଆ ଦଳ ଗଢ଼ିବେନି ପ୍ରଶାନ୍ତ କିଶୋର। ପ୍ରଶାନ୍ତ କିଶୋରଙ୍କୁ ନେଇ ଯେଉଁ ଚର୍ଚ୍ଚା ହେଉଥିଲା ଯେ ସେ ଗୋଟେ ନୂଆ ଦଳ ଗଢ଼ିପାରନ୍ତି, ତ ସେ ସ୍ପଷ୍ଟ କରିଛନ୍ତି ସେ ନୂଆ ଦଳ ଗଢ଼ିବେ ନାହିଁ, ନିଜ ଅଞ୍ଚଳ ବିହାର ପାଇଁ ସେ କାମ କରିବେ। ଅକ୍ଟୋବର 2ରେ 3000 କିମି ପଦଯାତ୍ରା ଆରମ୍ଭ କରିବେ। ଅମରନାଥ ଯାତ୍ରାରେ ବଡ଼ ଆକ୍ରମଣ ଯୋଜନା ଫଣ୍ଡ, ଜମ୍ମୁରେ ଠାବ ହେଲା ସୀମାପାର ସୁଡ଼ଙ୍ଗ। କାଲି ସୀମାରେ ଠାବ ହୋଇଛି ସୁଡ଼ଙ୍ଗ, ସେ ସମ୍ପର୍କିତ ଏ ଖବରଟି ରହିଛି। ଏ ବର୍ଷ ଇଫତିୟାର ପାର୍ଟି ନ ଡାକି ଚର୍ଚ୍ଚାରେ ଅଖିଳେଶ, ହିନ୍ଦୁତ୍ୱ ପ୍ରଭାବ କି?
ଇଏ ଏକ ପ୍ରଶ୍ନବାଚୀ ରହିଛି। ଏବଂ ଯେଉଁ ଇଫତାର ପାର୍ଟି ନ ଡାକିଥିବା ଅଖିଳେଶ, ତେଣୁ ଇଏ ମଧ୍ୟ ଏକ ଘଟଣା ରହିଛି। ତ ଦେଖିବା ଯଦି ଇଏ ଥିଲା ସମ୍ବାଦର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ଦୈନିକ ଖବରକାଗଜ ସକାଳ ଉପରେ। ମହଙ୍ଗା ମାଡ଼ରେ ବଜାର ଅସ୍ଥିର, ବଢ଼ୁଛି ଆର୍ଥିକ ପୀଡ଼ା। 2 ବର୍ଷରେ ଖାଇବା ତେଲ ଦର 2 ଗୁଣା, ପେଟ୍ରୋଲିୟମ ସାମଗ୍ରୀ ମୂଲ୍ୟ 50% ବୃଦ୍ଧି। ତେଣୁ ଇଏ ସମ୍ପୂର୍ଣ୍ଣ ଭାବେ ମହଙ୍ଗା ମାଡ଼ ଯେଉଁଭଳି ଭାବରେ ବଢ଼ିବାରେ ଲାଗିଛି, ଦୈନନ୍ଦିନ ଯେଉଁ ଆମର ବ୍ୟବହାର ସାମଗ୍ରୀ କୁହନ୍ତୁ ବା ତେଲ ଦର କୁହନ୍ତୁ, ସବୁ ପ୍ରକାର, ତ ସେ ସମ୍ପର୍କିତ ଏ ଖବରଟି। ଶ୍ରୀକ୍ଷେତ୍ର ରଥଯାତ୍ରା, ଭକ୍ତଙ୍କ ମେଳରେ ଗଡ଼ିବ ରଥ। ଏଥର ବଢ଼ିପାରନ୍ତି 2 ଗୁଣ ଶ୍ରଦ୍ଧାଳୁ, ସଂକ୍ରମଣ ବଢ଼ିଲେ ବିନା ଭକ୍ତରେ ରଥଟଣା। ତେଣୁ ଗତକାଲି ବୈଠକ ବସିଥିଲା, ଦୁଇଟି ରହିଛି। ଯଦି ସଂକ୍ରମଣ ବଢ଼େ ତେବେ ରଥଯାତ୍ରା ବିନା ଭକ୍ତରେ ହେବ, ଆଉ ଯଦି ସଂକ୍ରମଣ ନ ବଢ଼େ, ସ୍ଥିତି ଭଲ ରହେ, ତେବେ ଏଥର 2 ବର୍ଷ ପରେ ଭକ୍ତମାନେ ରଥଯାତ୍ରାରେ ସାମିଲ ହେବେ। ସେ ସମ୍ପର୍କିତ ଏ ଖବରଟି ରହିଛି। ଚିଲିକାରେ ଅଘଟଣ, ବୈଶାଖୀ ଝଡ଼ରେ ବୁଡ଼ିଲା ଡଙ୍ଗା, ଜଣେ ନିଖୋଜ, 11 ଉଦ୍ଧାର, ଜିଲ୍ଲାପାଳଙ୍କ ତଦନ୍ତ ନିର୍ଦ୍ଦେଶ। ଚିଲିକାରେ କାଲି ଅଘଟଣଟି ଘଟିଥିଲା। 5T କାର୍ଯ୍ୟକ୍ରମକୁ ମଧ୍ୟପ୍ରଦେଶ ସରକାରୀ ପ୍ରତିନିଧିଙ୍କ ପ୍ରଶଂସା, ଓଡ଼ିଶା ଢାଞ୍ଚାରେ ସ୍କୁଲ ରୂପାନ୍ତରଣ। 5Tରେ ଯେଉଁ ସ୍କୁଲ ରୂପାନ୍ତରଣ ହେଉଛି ତ ତାକୁ ପ୍ରଶଂସା କରିଛନ୍ତି ମଧ୍ୟପ୍ରଦେଶ ସରକାର, ଏ ଖବରଟି ରହିଛି। ଭିଜିଲାନ୍ସ ଜାଲରେ କୋଟିପତି ଏଲ୍ଆଇ, ଟ୍ୱିନ୍ ସିଟିରେ ରହିଛି 91 ପ୍ଲଟ୍, ଏକାଧିକ କୋଠାବାଡ଼ି। ଏ ଖବରଟି ମଧ୍ୟ ରହିଛି ସକାଳର ପ୍ରଥମ ପୃଷ୍ଠାରେ। ତେଣୁ ଥିଲା ସକାଳର ପ୍ରଥମ ପୃଷ୍ଠାର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ସକାଳର ଦେଶ ବିଦେଶ ପୃଷ୍ଠା ଉପରେ। ଦେଶ ବିଦେଶ ପୃଷ୍ଠାରେ ଖବର ରହିଛି, ହରିୟାଣାରୁ 4 ସନ୍ଦିଗ୍ଧ ଆତଙ୍କବାଦୀ ଗିରଫ। ଜାମ୍ମୁ କାଶ୍ମୀର ସୀମା ପୁନଃ ନିର୍ଦ୍ଧାରଣ ରିପୋର୍ଟ ଚୂଡ଼ାନ୍ତ, କାଶ୍ମୀରକୁ 47, ଜମ୍ମୁକୁ 43 ବିଧାନସଭା ଆସନ, ଏହି ଖବରଟି ମଧ୍ୟ ରହିଛି। ୟୁକ୍ରେନର ସାପ୍ତାହିକ କ୍ଷତି 34,000 କୋଟି, 71 ଦିନରେ ଯୁଦ୍ଧ, ତ କେତେ ୟୁକ୍ରେନକୁ କ୍ଷତି ପହଞ୍ଚୁଛି ସେ ସମ୍ପର୍କିତ ଏହି ଖବରଟି ରହିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦାବି, ଭାରତରେ 47 ଲକ୍ଷ କରୋନା ମୃତ୍ୟୁ। ତ ବିଶ୍ୱବ୍ୟାପୀ ମହାମାରୀ ନେଇଛି 1.5 କୋଟି ଜୀବନ, ଏ ମଧ୍ୟ ଏକ ଖବର ରହିଛି। ତେଣୁ ଯଦି ଦେଖିବା, ଇଏ ଥିଲା ସକାଳ ଖବରକାଗଜର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ଖବରକାଗଜ ଧରିତ୍ରୀ ଉପରେ। ଧରିତ୍ରୀର ପ୍ରଥମ ପୃଷ୍ଠା ଖବର ରହିଛି, 48 ଘଣ୍ଟାରେ ଅବପାତ, ସମ୍ଭାବ୍ୟ ବାତ୍ୟା ପାଇଁ ସରକାର ପ୍ରସ୍ତୁତ, ଏସ୍ଆର୍ସି କଥା କହିଛନ୍ତି। 6 ତାରିଖ ସନ୍ଧ୍ୟା ସୁଦ୍ଧା ପ୍ରସ୍ତୁତି ରିପୋର୍ଟ ଦେବାକୁ ପରାମର୍ଶ। ସେପରି ପ୍ରାଣୀଧନ ନିରୀକ୍ଷକଙ୍କ 91 ପ୍ଲଟ୍, ଭିଜିଲାନ୍ସ ଜାଲରେ ଆଉ ଜଣେ କର୍ମଚାରୀ, ସେ ସମ୍ପର୍କିତ ଏ ଖବରଟି ରହିଛି। ଆଉ ଯଦି ଦେଖିବା ଖବର, ତେବେ ପିଅନଙ୍କୁ ଟ୍ରକ୍ ଚଢ଼ାଇ ହତ୍ୟା, ଚଣ୍ଡିଖୋଲ ଯାଜପୁର ଜିଲ୍ଲାର ଏ ଘଟଣା, ଏ ଖବରଟି ରହିଛି। ଭକ୍ତିମୟ ରଥଯାତ୍ରା ଆଶା ଉଜ୍ଜୀବିତ ହେଇଛି, ଏଥର ରଥଯାତ୍ରାରେ ଭକ୍ତମାନେ ସାମିଲ ହେବେ। ସେପରି ଆଉ ଏକ ଖବର, ମୌଖିକ ଡାକିପାରିବ ନାହିଁ ପୋଲିସ, ଅଭିଯୁକ୍ତକୁ ସମନ ପାଇଁ ଥାନାଧିକାରୀଙ୍କ ଲିଖିତ ପତ୍ର ଆବଶ୍ୟକ, ଆଲାହାବାଦ ହାଇକୋର୍ଟ ଏକଥା କହିଛନ୍ତି। ତେଣୁ ଇଏ ଥିଲା ଧରିତ୍ରୀର ପ୍ରଥମ ପୃଷ୍ଠାର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ଧରିତ୍ରୀର ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା ଉପରେ। ଫଟୋ ସମ୍ବଳିତ ଏକ ଖବର ରହିଛି। ରୁଷୀୟ ସେନାଙ୍କ ଆକ୍ରମଣରେ ନିହତ ଜଣେ ୟୁକ୍ରେନ ସୈନ୍ୟଙ୍କ ସମାଧିରେ କାନ୍ଦୁଛନ୍ତି ତାଙ୍କ ପୁଅ। ଛୋଟ ପୁଅଟି କେମିତି ତାଙ୍କ ସମାଧିରେ କାନ୍ଦୁଛି, ଫଟୋ ସମ୍ବଳିତ ଏକ ଦୁଃଖଦ ଖବର ରହିଛି। ଭାବି ସ୍ୱାମୀଙ୍କୁ ଗିରଫ କଲେ ମହିଳା ପୋଲିସ, ଗୁଆହାଟୀର ଏ ଘଟଣା, ଏ ଖବରଟି ମଧ୍ୟ ରହିଛି। ସେହିପରି ସଂକ୍ଷେପରେ ଯଦି ଦେଖିବା ତେବେ ଜାମ୍ମୁ କାଶ୍ମୀରରେ 11 ସୁଡ଼ଙ୍ଗ ଠାବ, ଏହି ଖବରଟି ରହିଛି। ମସ୍କ ହୋଇପାରନ୍ତି ଟ୍ୱିଟର ସିଇଓ, ଏହି ଖବରଟି ରହିଛି। ରୁଷିଆ ଜେନେରାଲଙ୍କୁ ହତ୍ୟାରେ ସାହାଯ୍ୟ କରିଛି ଆମେରିକା, ଇଏ ମଧ୍ୟ ଏକ ଖବର ରହିଛି। ସେହିପରି ଯଦି ଦେଖିବା ହେଡ଼ଲାଇନ୍ ଭାବରେ ମଧ୍ୟ ଖବର ରହିଛି, ବିଧାନସଭା ଯିବେ କାଶ୍ମୀରୀ ପଣ୍ଡିତ। ତେଣୁ ଇଏ ସମ୍ପୂର୍ଣ୍ଣ ଭାବେ ଯେଉଁ ଜାମ୍ମୁ କାଶ୍ମୀରରେ ବିଧାନସଭା ଯେଉଁ ଆସନ ବଢ଼ିଛି, ତ ସେ ସମ୍ପର୍କିତ ମଧ୍ୟ ଏ ଖବରଟି ରହିଛି ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠାରେ। ତେଣୁ ଇଏ ଥିଲା ଯଦି ଦେଖିବା ଧରିତ୍ରୀ ଖବରକାଗଜର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ଖବରକାଗଜ ପ୍ରମେୟ ଉପରେ। ପ୍ରମେୟର ପ୍ରଥମ ପୃଷ୍ଠା ଖବର ରହିଛି, ବାତ୍ୟା ସ୍ଥଳଭାଗ ଛୁଇଁବା ସମ୍ଭାବନା କମ୍, ସମୁଦ୍ରରେ ମିଳେଇଯିବ, ଓଡ଼ିଶା ଉପକୂଳରୁ ବହୁ ଦୂରରେ ଅଟକିଯିବ, ଆତଙ୍କିତ ହୁଅନି, ଆମେ ପୁରା ପ୍ରସ୍ତୁତ, ଏସ୍ଆର୍ସିଙ୍କ ପକ୍ଷରୁ ଏକଥା କୁହାଯାଇଛି। ସେହିପରି ଭାବରେ ରଥଟଣା ଖବର ମଧ୍ୟ ରହିଛି, ଯେହେତୁ ରଥଯାତ୍ରା ଆସୁଛି, ଏଥର ଭକ୍ତ ଗହଣରେ ରଥ, ଏ ଖବରଟି ମଧ୍ୟ ରହିଛି। ଜାଲ ସିମ୍ ର୍ୟାକେଟରେ ଲମ୍ବା ଚେର, ବିଦେଶୀ ସାଇବର ଦଲାଲଙ୍କ ଲିଙ୍କ୍, ଯେଉଁ ଢେଙ୍କାନାଳ କାଲି ମଧ୍ୟ ଭିଜିଲାନ୍ସ ଟିମ୍ ଯାଇ ଚଢ଼ଉ କରିଥିଲା, ଯେ କ୍ରାଇମବ୍ରାଞ୍ଚ ଟିମ୍ ଚଢ଼ଉ କରିଥିଲା। ତେଣୁ ଇଏ ଯେଉଁ ଜାଲ ସିମ୍ ର୍ୟାକେଟ୍ ତାର ଚେର ବର୍ତ୍ତମାନ ଖୋଜିବାରେ ଲାଗିଛି, ତ ସେ ସମ୍ପର୍କିତ ଏ ଖବରଟି ରହିଛି। ତେଣୁ ଇଏ ଥିଲା ଯଦି ଦେଖିବା ପ୍ରମେୟର ପ୍ରଥମ ପୃଷ୍ଠାର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ପ୍ରମେୟର କ୍ରୀଡ଼ାଙ୍ଗନ ବା ଖେଳ ପୃଷ୍ଠା ଉପରେ।
ଦିଲ୍ଲୀ କ୍ୟାପିଟାଲ୍ସ 21 ରନ୍ରେ ବିଜୟୀ, ୱାର୍ଣ୍ଣର ପାୱେଲଙ୍କ ଅପରାଜିତ ଅର୍ଦ୍ଧଶତକ। ତେଣୁ ଆଇପିଏଲ୍ ସମ୍ପର୍କିତ ଏ ଖବରଟି ରହିଛି। ଆଜି ଟାଇଟନ୍ସକୁ ଭେଟିବ ମୁମ୍ବାଇ ଇଣ୍ଡିଆନ୍ସ। ଯଦି ସେଇଭଳି ଭାବରେ ପଏଣ୍ଟ ଟେବୁଲ୍ ଯଦି ଦେଖିବା ଆଇପିଏଲ୍ର, ଗୁଜୁରାଟ ଟାଇଟନ୍ସ ସର୍ବାଗ୍ରେ ରହିଛି। ସେ ବର୍ତ୍ତମାନ ସୁଦ୍ଧା 10ଟି ମ୍ୟାଚ୍ ଖେଳି 8ଟି ବିଜୟ ହୋଇ 16 ପଏଣ୍ଟରେ ଆଗରେ ରହିଛି। ମୁମ୍ବାଇ ଇଣ୍ଡିଆନ୍ସ ସବା ତଳେ ରହିଛି, 9ଟି ମ୍ୟାଚ୍ ଖେଳି ମାତ୍ର ଗୋଟିଏରେ ବିଜୟ ହୋଇ 2 ପଏଣ୍ଟରେ ସବା ତଳେ ରହିଛି। ତେଣୁ ଏ ପଏଣ୍ଟ ଟେବୁଲ୍ ରହିଛି। ସେହିପରି ଭାବରେ ଖେଳ ସମ୍ପର୍କିତ ଆଉ କିଛି ଖବର ରହିଛି। ମାରାଡୋନାଙ୍କ ହ୍ୟାଣ୍ଡ ଅଫ୍ ଗଡ୍ ବିଶ୍ୱକପ୍ ଜର୍ସି ନିଲାମ ହେଇଛି। 13 ବର୍ଷରୁ ବାଳିକାରେ ହଂସିନୀ ଚାମ୍ପିୟନ, ଇଏ ମଧ୍ୟ ଏକ ଖବର ରହିଛି। ସେହିପରି ଦେଖିବା ତେବେ ଖବର ରହିଛି Liverpool Real Madrid final, UEFA Champions League, Manchester ସିଟିର ଅଭିଯାନ ଶେଷ, ଇଏ ମଧ୍ୟ ଏକ ଖବର ରହିଛି। ଖେଳାଳି କୋଚକୁ ଓଟିଏର ସମ୍ବର୍ଦ୍ଧନା, ଏ ମଧ୍ୟ ଏକ ଖେଳ ସମ୍ପର୍କିତ ଖବର ରହିଛି। ତେଣୁ ଇଏ ଥିଲା ଯଦି ଦେଖିବା ପ୍ରମେୟର କିଛି ପ୍ରମୁଖ ଖବର। ତେଣୁ ଇଏ ତ ଥିଲା ଆମ ରାଜ୍ୟରେ ଆଜିର ଦିନରେ ପ୍ରମୁଖ ଖବରକାଗଜ ଗୁଡ଼ିକରେ କ'ଣ ସବୁ ପ୍ରମୁଖ ଖବର ରହିଛି। ତେବେ ଆଜିର ନ୍ୟୁଜ୍ କାର୍ଯ୍ୟକ୍ରମ ଏଇଠି ରଖିବା। ଆସନ୍ତାକାଲି ପୁଣି ଠିକ୍ ଏହି ସମୟରେ ଦେଖାହେବ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।